ଲଘୁଚାପ ଜନିତ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶାର ଚାରୋଟି ଜିଲ୍ଲା କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ାରେ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି।
ପ୍ରବଳ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାର 5ଟି ବ୍ଲକ, ନବରଙ୍ଗପୁରର 4ଟି ଏବଂ କୋରାପୁଟର 7ଟି ବ୍ଲକ ଅତ୍ୟଧିକ ପ୍ରଭାବିତ ହୋଇଛି। ଭବାନୀପାଟଣା, ରାୟଗଡ଼ା, ଜୟପୁର, ମାଲକାନଗିରି ରାସ୍ତା ଉପରେ 4 ଫୁଟ ଉଚ୍ଚରେ ବନ୍ୟା ଜଳ ସୁଅ କାଟୁଛି। କୋରାପୁଟ ଜିଲ୍ଲାରେ ସିଙ୍ଗାରୀ ନଦୀରେ ବନ୍ୟା ସ୍ରୋତରେ ଏକ ଟ୍ରାକ୍ଟର ଭାସି ଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛି ଦୁଇ ଜୀବନ। 2 ଦିନ ଲଗାଣ ବର୍ଷାରେ କୋରାପୁଟ ଜିଲ୍ଲାରେ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ନଦୀ ନାଳମାନଙ୍କରେ ଜଳସ୍ତର ବୃଦ୍ଧି ପାଇ ବ୍ଲକ ସଦର ମହକୁମାଠାରୁ ଅନେକ ଅଞ୍ଚଳ ବିଚ୍ଛିନ୍ନ ହୋଇପଡ଼ିଛି। ପ୍ରବଳ ବର୍ଷାରେ ସିଙ୍ଗାରୀ ନାଳ ଉପରେ 5 ଫୁଟର ପାଣି ଚାଲୁଥିଲା। ଏହି ସମୟରେ ଏକ ଟ୍ରାକ୍ଟର ବିସିଂପୁର ଅଭିମୁଖେ ଆସୁଥିବା ବେଳେ ନାଳ ଉପର ଦେଇ ଆସିଲା ବେଳେ ଟ୍ରାକ୍ଟର ଓଲଟି ପଡ଼ିଥିଲା। ଜୟପୁର ବୋରିଗୁମାର ମଧ୍ୟ ଘରେ ଘରେ ଆଣ୍ଠୁଏ ପାଣି ପଶିଯାଇଛି। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଏ ନାହିଁ ବୋଲି ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପରିମାଣରେ ବର୍ଷା ହେଉଛି ଯେ ଏମିତି ବର୍ଷା କେବେ ବି ଆମେ ନାଇଁ ଦେଖବା। ବାଟରେ ନର୍ଲା ପାଖରେ ଦେଖିଲି ଯେ ସେ ବ୍ରିଜ୍ ପୁରା, ରେଲୱେ ବ୍ରିଜ୍ ପୁରା ଭାଙ୍ଗି ଯାଇଛି। ତ ଗାଡ଼ି 2 ଘଣ୍ଟା ସେନେ ଅଟକିଲା। ଅଟକିଲା ପରେ ଆମେ ରହିଲୁ, ରହିକି ଦେଖିଲା ତାପରେ ଆସିଲା। ଆସିଲା ପରେ ଯେହେତୁ ମୁଁ ଗୋଟେ ସରପଞ୍ଚ, ତ ମୋର ଗାଁରେ ଯେତେବେଳେ ପହଞ୍ଚିଲି, ପହଞ୍ଚିଲା ପରେ ଲୋକ ସବୁ ଠୁଲ ହେଇଯାଇଥିଲେ ମୋ ଘର ପାଖରେ। କାଣା ହେଲା ବୋଲି ନାଇଁ, ଆମ ଘର ମାନେ ସବୁ ଭାଙ୍ଗି ଯାଇଛି।
କଳାହାଣ୍ଡି ଜିଲ୍ଲାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଘରେ ଘରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି କରିଛି। କଲରାଳମୁଣ୍ଡା, ମଦନପୁର, ରାମପୁର, କେସିଙ୍ଗା ବ୍ଲକର ସୁଖନଭାଟା, କସରୁପରା, କଣ୍ଟେଶ୍ୱର, ଥୁଆମୂଳ, ରାମପୁରର ଅନେକ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
ପ୍ରବଳ ବନ୍ୟା ଆସେ ବିଭିନ୍ନ ନଦୀରେ, ହାତୀ, ଉଦନ୍ତୀ ଏବଂ ତେଲି ନଦୀରେ, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ କଳାହାଣ୍ଡି ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ବିଭିନ୍ନ ରାସ୍ତାରେ ସବୁ ଘାଇ ସୃଷ୍ଟି ହୋଇ ଯୋଗାଯୋଗରେ ବିଚ୍ଛିନ୍ନ ହୋଇଯାଇଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ବର୍ତ୍ତମାନ ଯାଏ କଳାହାଣ୍ଡି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ତେଣୁ ଆମେ ଦାବି କରୁଛୁ ଯେ ଯଥାଶୀଘ୍ର ସେମାନଙ୍କୁ ବିଭିନ୍ନ ଯେଉଁ ଘାଇ ସୃଷ୍ଟି ହେଇଛି ଏବଂ ବିଚ୍ଛିନ୍ନ ହୋଇଯାଇଛି, ସେମାନଙ୍କୁ ଉଦ୍ଧାର କରାଯିବା ବ୍ୟବସ୍ଥା କରାଯାଉ।
ପ୍ରବଳ ବର୍ଷାରେ ବଂଶଧାରା ନଦୀର ଜଳ ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବା ବେଳେ କୋଟପାଡ଼ ଏବଂ ଇନ୍ଦ୍ରାବତୀରେ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଲାଙ୍ଗୀରରୁ ଏକ ଓଡ୍ରାଫ୍ ଟିମ୍କୁ କଳାହାଣ୍ଡି ପଠାଯାଇଛି। ବନ୍ୟା ପ୍ରଭାବିତ ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଗଣା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି।
ସବୁଠୁ ବେଶୀ ହେଇଛି ଆମର କଳାହାଣ୍ଡି ଜିଲ୍ଲାରେ, ଯେଉଁଠିକି 5ଟା ବ୍ଲକରେ 200 ମିଲିମିଟରରୁ ଅଧିକା ବର୍ଷା ହେଇଥିଲା ଏବଂ ଆଉ 3ଟା ବ୍ଲକରେ 100 ମିଲିମିଟରରୁ 200 ମିଲିମିଟର ଭିତରେ ବର୍ଷା ଥିଲା ଏବଂ ଆଉ 2ଟାରେ 50ରୁ 100 ମିଲିମିଟର ଭିତରେ ବର୍ଷା ଥିଲା। ଲୋକମାନଙ୍କୁ ମଧ୍ୟ କିଛି ଜାଗାରେ ଉପରକୁ ନିଆହେଇଛି ଏବଂ ସେଠି କ୍ୟାମ୍ପ ଆଦି କରାଯାଇଛି। ଫାୟାର ସର୍ଭିସେସ୍ ସାହାଯ୍ୟ କରୁଛନ୍ତି ଆମର ଯେଉଁ ଉଦ୍ଧାର କାର୍ଯ୍ୟରେ ଏବଂ ସହଯୋଗ କରୁଛନ୍ତି ଜିଲ୍ଲା ପ୍ରଶାସନକୁ। ଏବଂ ଏବେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ କିମ୍ବା ଦୁଇଟା ଓଡ୍ରାଫ୍ ଟିମ୍ ଦେବା ପାଇଁ ରିକ୍ୱେଷ୍ଟ ଆସିଛି ଏବଂ ଆମେ ଇମିଡ଼ିଏଟଲି ତାକୁ ଜଣେଇଛୁ ଯେ ବଲାଙ୍ଗୀରରୁ ଇମିଡ଼ିଏଟଲି ପଠାଇବା ପାଇଁ କଳାହାଣ୍ଡି ଜିଲ୍ଲାକୁ।
କଳାହାଣ୍ଡି ଜିଲ୍ଲାରେ 139.7 ମିଲିମିଟର, କୋରାପୁଟରେ 98.8 ମିଲିମିଟର, ନବରଙ୍ଗପୁରରେ 78.2 ମିଲିମିଟର, ଗଜପତିରେ 99.9 ମିଲିମିଟର ଏବଂ ରାୟଗଡ଼ାରେ 64.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ଦେବାଶିଷ ବେହୁରା, MBC news.